ମାସେ ହେବ ସ୍କୁଲ ଶିକ୍ଷୟିତ୍ରୀଙ୍କ ଡ଼ରରେ ସ୍କୁଲ ଯାଉନାହାନ୍ତି ଛାତ୍ରଛାତ୍ରୀ। ସ୍କୁଲ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଦେଉଛନ୍ତି ମାନସିକ ନିର୍ଯାତନା। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଫଳ ଶୂନ। ଏପରି ସଙ୍ଗୀନ ଅଭିଯୋଗ ଆଣିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ମେଘାସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ କମିଟି ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ଦିଦି ଅସହାୟ ବ୍ୟବହାର କରିକି ଆମକୁ ଗାଳିଗୁଲଜ କରୁଛନ୍ତି। ଆମେ ଯେତେବେଳେ କହୁଛୁ ତାଙ୍କୁ ଦ୍ୱିତୀୟ ଛକେ ମ୍ୟାଥ୍ ପଢ଼େଇବେ, ମ୍ୟାଥ୍ ପଢ଼େଇଲା ପରେ ଆମେ ତାଙ୍କୁ ଦ୍ୱିତୀୟ ଛକେ ପଚାରିଲା ବେଳକୁ ଆମକୁ ମାନେ ଖରାପ ଭାବରେ ଅନୁଭବ କରି ଗାଳି, କମନ୍ ୱାର୍ଡ଼ ଲଗେଇ ଗାଳି ଦେଉଛନ୍ତି। ଆମେ ଯେତେବେଳେ ଦିଦିଙ୍କି କହିବୁ, ଦିଦି ଯେଉଁଟା ନ ବୁଝିବେ ସେଇଟାରେ ପାଠ ଦେବେ, ଆମେ ସେଇଟା ବୁଝିପାରିଥିବୁନି, ସେଇଟା କେମିତି କରିକି ଆଣି ଦେଖେଇବୁ? ସେ ଦିଦି ଧରିବେ, କମନ୍ ୱାର୍ଡ଼ ଲଗେଇ ଗାଳି ଦେବେ। ଆମେ ସେଇଠୁ ଘରେ ଆସିକି କହିଲା ପରେ ଘରେ ଗାଁରେ ବିଚାର ବସିଲା। ସେଇଠୁ ଦିଦି ତାଙ୍କର ବହୁତ ଖରାପ ଭାଷାରେ କରିକି ମାଆମାନଙ୍କୁ ଗାଳି ଦେଲେ। ଆମେ କିଛି ବି ଅନୁରୋଧ କଲୁନୁ। ସେଠି ଦିଦି ଆସିବେ, କ୍ଲାସ୍ ଗୋଟାଏ କରିବେ, ଗୋଟାଏ ମ୍ୟାଥ୍ ପଢ଼େଇଦେବେ, ପଳେଇବେ। ଆମ କ୍ଲାସ୍କୁ ଆଉ ଆସିବେନି, ବେଳବେଳି ଆସିବେନି କି ସକାଳେ ଗୋଟାଏ ପିରିୟଡ଼ କରିବେ, 10ଟାରୁ 10:30 ଯାଏଁ ଗୋଟାଏ ମ୍ୟାଥ୍ ବୁଝେଇବେ, 2 ନମ୍ବର ଯାଏଁ, ଆଉ ଅଧିକ ବୁଝେଇବେନି।
ମାନେ ଆମର ଗୋଟେ କୁସୁମପୁରୀ ଦିଦି ଭଳି ଆସୁଛନ୍ତି କ୍ଲାସ୍କୁ, ଏଇ 6 ମାସ ହେଲା ଜଏନ୍ କରିଛନ୍ତି। ଯଦି ଜଏନ୍ କରିଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲର ପିଲାଙ୍କୁ ଖରାପ ବ୍ୟବହାର କରୁଛନ୍ତି। ମାନେ ମଧ୍ୟାହ୍ନ ଭୋଜନ ହେଲା ବେଳେ ଛୁଆ ମାନେ ବିଭିନ୍ନ ପ୍ରକାର ଜାତିର ପିଲା ଯାଉଛନ୍ତି ସ୍କୁଲକୁ। ସେଠି ପିଲାଙ୍କୁ କୁହାଯାଉଛି ଯେ ପିଲା ଆସିଛନ୍ତି, ସେମାନେ ମଧ୍ୟାହ୍ନ ଭୋଜନ କଲେ ଆମେ କରିବୁ ନାହିଁ। ସେ ପିଲା ଖାଉଛନ୍ତି, ମୁଁ ସେଠୁ ଖାଇବି ନାହିଁ। ଯଦି ସେ ଆଗୁଆ ନେଇଯାଉଛନ୍ତି ଅଣ୍ଡା ଭାତ କ୍ଲାସ୍ ଭିତରକୁ ନେଇଯାଉଛନ୍ତି, ପିଲା ନ ଖାଇବା ଆଗରୁ ନେଇକି ବାହାରେ ଲୋକଙ୍କୁ, ପବ୍ଲିକ ଲୋକଙ୍କୁ ଆଣିକି ଦିଦି ତାଙ୍କୁ ଅଣ୍ଡା ଛଡ଼େଇକି ଖୁଆଇ ଦେଉଛନ୍ତି କ୍ଲାସ୍ ଭିତରେ। ମାନେ ଖରାପ କାମ ବି କିଛି କରିଛନ୍ତି, ପିଲାମାନେ ଦେଖିଛନ୍ତି। ଦେଖିବା ସତ୍ତ୍ୱେ ପିଲାଙ୍କୁ ସେ ଯେଉଁ ଯେତିକି ଜଣ ପିଲା ଦେଖିଛନ୍ତି ତାଙ୍କୁ ଟାର୍ଗେଟ କରିଛନ୍ତି ଯେ ଆମ ବିରୋଧରେ ଯଦି କହିବ ତମକୁ ହାଣିଦେବୁ। ଆମେ ଚାହୁଁଛୁ ସେ କ୍ଲାସ୍ ଇଏ ସେ ଦିଦି ସେ ସ୍କୁଲକୁ ନ ଆସୁ, ମାନେ ସସ୍ପେଣ୍ଡ ଯାଉ।
ଅଭିଯୋଗ ଅନୁଯାୟୀ ସ୍କୁଲରେ ମୋଟ 118 ପିଲା ପାଠ ପଢୁଥିବା ବେଳେ ଅଧିକାଂଶ ପିଲା ଦଳିତ ଶ୍ରେଣୀର। ତେବେ ସ୍କୁଲର ଜନୈକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଜାତିଆଣ ମନ୍ତବ୍ୟ ଦେବା ସହିତ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଉଛନ୍ତି, ଯାହାକୁ ନେଇ ଅଭିଭାବକମାନେ ଚାନ୍ଦବାଲି ବିଇଓଙ୍କୁ ଏ ଅଭିଯୋଗ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଯାହାଫଳରେ ଅଭିଭାବକମାନେ ଦୀର୍ଘ ଏକ ମାସ ହେବ ପ୍ରାୟ 88 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ଆସିବା ବନ୍ଦ କରିଦେଇଛନ୍ତି। ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଆମର ମେଘାସାହି ୟୁପି ସ୍କୁଲ ଚାନ୍ଦବାଲିର ପ୍ରଧାନ ଶିକ୍ଷୟିତ୍ରୀ କୁସୁମୀଲତା ଦୁରୀଙ୍କ ବିରୋଧରେ କିଛି ପିଲା ଆସିଛନ୍ତି ଏବଂ ସ୍କୁଲର ସଭାପତି, ସମ୍ପାଦକ ଆସି ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଆମର ଅଭିଯୋଗ ଆଗରୁ ପାଇଥିଲୁ, ଅଲରେଡ଼ି ଆମର ଇନକ୍ୱାରି ସରିଯାଇଛି, ବିଓ ଚାନ୍ଦବାଲି କରିଛନ୍ତି ଏବଂ ସେଇ ଅନୁସାରେ ଆମର ଡିଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି ମଧ୍ୟ ଆଉ ଥରେ ତାକୁ ରି ଇନକ୍ୱାରି କରିବେ। କଲା ପରେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ମାନେ ଛୁଆଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ। ମାସ ଆସିଲା, ଗୋଟେ ମାସ ଭଲସେ କଲା, ଛୁଆଙ୍କ ସାଙ୍ଗରେ ବ୍ୟବହାର କଲା। ଗୋଟେ ମାସ ପରେ ଛୁଆଙ୍କୁ କାହା ବହି ଫୋପାଡ଼ି ଦେ, କାହାକୁ ଇଏ ଛୁଆ ଯଦି ମାନେ ଅଲଗା ଜାତି ଛୁଆ ପଢ଼ୁଛନ୍ତି ସେମାନଙ୍କୁ ପାଖ ପୂରେଇ ଦେବନି, ଛୁଆ ଯଦି ପାଖରେ ଗଲେ ସେ ଝାଡ଼ି ଏ ଧୋବା ପାଣ ଏସବୁ, ଆଉ କ'ଣ ଅଲଗା ଜାତି ସବୁ କାଷ୍ଟ ଜାତି, ଆଉ ସେଇଥିପାଇଁ ସେମାନଙ୍କୁ ସବୁ ଖରାପ।
କୋଉଠୁ ଅଛନ୍ତି, ମାନେ କୋଉ ସ୍କୁଲରେ ଏଭଳିଆ ଘଟଣା ଦେଖିବାକୁ ମିଳୁଛି?
ମେଘାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପର ଘରେ ରଖିକି କାମ କରେଇକି ଆମ ଛୁଆଙ୍କୁ ଆମେ ପେଟ ପୋଷୁଛୁ। ଆମେ ତ ଭିକ ମାଗିକି ଆମ ଛୁଆଙ୍କୁ ପାଠ ପଢ଼ାଉଛୁ, ସେମାନେ ଯଦି କିଛି ନ ବୁଝୁଛନ୍ତି ଆମେ ଆଉ କ'ଣ କରିବୁ ଆମ ଛୁଆଙ୍କୁ?
ଏଡିଏମ୍ ଚାନ୍ଦବାଲି ବିଇଓ ସହ ଆଲୋଚନା କରିବା ପରେ ଶିକ୍ଷୟିତ୍ରୀଙ୍କ ବଦଳି ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।